ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଓଏସଟିର ସେକେଣ୍ଡ ଫେଜ୍ର ଏକ୍ଜାମ୍ ସରିଯାଇଛି। ତ ଫାର୍ଷ୍ଟ ଆସନ୍ତୁ ଡିସ୍କସନ୍ କରି ନେଇଯିବା ଓଡ଼ିଆ କୋଶ୍ଚିନ୍ ଏବଂ ତା'ର କିଛିଟା ଆନ୍ସର୍ ଆମେ ଦେଖି ନେଇଯିବା, କାହାର କେତେଟା ଠିକ୍ ଅଛି, କାହାର କେତେଟା ଭୁଲ ଅଛି, ଆନ୍ସର୍ ମ୍ୟାଚ୍ କରି ନେଇଯାଆନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ ପ୍ୟାସେଜ୍ ପଡ଼ିଛି, ତ ପ୍ୟାସେଜ୍ ଡିସ୍କସନ୍ କରି ସିଧାସଳଖ ଆନ୍ସର୍ ଉପରେ ଚାଲୁଛି। ତ ଫାର୍ଷ୍ଟ 1 ନମ୍ବର ପ୍ରଶ୍ନ ଦେଇଛି, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭାରତ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। 2 ନମ୍ବର ପ୍ରଶ୍ନ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଏର ଅପସନ୍ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। ଥାର୍ଡ଼ ପ୍ରଶ୍ନ ଦେଖି ନେଇଯାଆନ୍ତୁ, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସମ୍ପର୍କରେ କାହିଁକି କହିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ତାପରେ ନେକ୍ସଟ ଦେଖି ନେଇଯିବା ଚତୁର୍ଥ ନମ୍ବର ପ୍ରଶ୍ନ, କେଉଁ ଘଟଣା ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝିହୁଏ? ସଠିକ୍ ଉତ୍ତର ହେଉଛି ଚର୍ଚିଲଙ୍କ ଉପରେ ଚାପ ପକାଇଥିବାରୁ। ତାପରେ ଦେଖିନିଅନ୍ତୁ କ୍ୱେଶ୍ଚିନ୍ ନମ୍ବର 5, ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଦେଶରେ ଭାରତ ଆସିଥିଲେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବଡ଼ଲାଟ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। ତା ଦେଖିନିଅନ୍ତୁ 6 ନମ୍ବର କ'ଣ ଦେଇଛି, ନିମ୍ନଲିଖିତ କେଉଁଟି ତଦ୍ଧିତାନ୍ତ ଶବ୍ଦ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଧୈର୍ଯ୍ୟ। ତା 7 ନମ୍ବର ପଚାରିଛି, ଷଣ୍ଢକୁ ପଘା ନାହିଁ ରେଖାନ୍ତ ପଦଟି କେଉଁ ବିଭକ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚତୁର୍ଥୀ ବିଭକ୍ତି। ତାପରେ 8 ନମ୍ବର ପଚାରିଛି, ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ ଅଟେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବହୁବ୍ରୀହି। ତାହେଲେ କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଅଛି? ଅପସନ୍ ଏ, ବସନ୍ତ। 10 ନମ୍ବର ଦେଖିଦିଅନ୍ତୁ, ଅଶ୍ଳୀଳ ବାକ୍ୟଟି ଚିହ୍ନ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ତାପରେ 11 ନମ୍ବର ଆସନ୍ତୁ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଅପସନ୍ ସି, ସରଳ ବାକ୍ୟ। 12 ନମ୍ବର ଆସନ୍ତୁ, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅଯୋଗରେ ଗଠିତ ହୋଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମତ। ଶବ୍ଦଟିକୁ ବାଛ। ଦେଖିଦିଅନ୍ତୁ, ସ୍ୱର୍ଗତଃ, ମାମୁଁ, ଓତପ୍ରୋତ। ଅପସନ୍ ଡି ହେଉଛି ସାକ୍ଷୀ ଗୋପାଳ ହେଉଛି ଏହାର ସଠିକ୍ ଉତ୍ତର, ସାକ୍ଷୀ ଗୋପାଳ। ଏହାପରେ ଦେଖି ନେଇଯିବ 14 ନମ୍ବର ପ୍ରଶ୍ନ କ'ଣ ଅଛି, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ କାଳେ, ତୁଷାର ବୃଷ୍ଟି କି ହୋଇଛି ନବତମାଳ ତଳେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଥିରେ ହେଇଛି ଉପମା ଅଳଙ୍କାର ଏଥିରେ ପ୍ରଯୁକ୍ତ ହୋଇଛି। ତାହେଲେ ଭାରତୀୟ ସୈନିକମାନେ ସାହସ ଅତୁଳନୀୟ, ଏଇଟା ହେଲା ଅପସନ୍ ଏ, ବିଶେଷ୍ୟ। ଶୋଭିବ ଉତ୍କଳ ଶବ୍ଦେ ସଦାଶୟ, ସରେ ଯଥା ପଦ୍ମେ ପଦ୍ମ ପଦ୍ମାଳୟ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଥିରେ ଯମକ ଅଳଙ୍କାର ବ୍ୟବହାର ହୋଇଛି। ଅକ୍ଷିର ପଛରେ ଶବ୍ଦଟି କ'ଣ ହେବ? ଏଇଟା ହେବ ପରୋକ୍ଷ। ଯତି ପଡ଼ିବା ରୁଟିଟି କେଉଁ ଅର୍ଥରେ ପ୍ରଚଳିତ ହୋଇଛି? ମେଳ ଖାଇବା ଅର୍ଥରେ ପ୍ରଚଳିତ ହୋଇଛି। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଦେଖା ଶବ୍ଦଟି କେଉଁ ପଦ? ଏଇଟା ହେଲା ବିଶେଷଣ ପଦ। ଛଇ ଦେଖାଇବା ରୁଟିର ଅର୍ଥ କ'ଣ? ଏଇଟା ହେଲା ଭଙ୍ଗୀ ଦେଖାଇବା। ତ ଗୋଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି, ଆପଣ ଉତ୍ତର ମ୍ୟାଚ୍ କରିନେଇଯାଆନ୍ତୁ, କାହାର କେତୋଟି ଠିକ୍ ଅଛି, କାହାର କେତୋଟି ଭୁଲ ଅଛି। ଚ୍ୟାନେଲଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।